ତମେ ଯେନ୍ ଆମର ମନ୍ଦିର କେ ଆଇଛ, ଇ ମନ୍ଦିରର ନାଁ କାଟି କହ ଆର୍ ଯିବ।
ଆମେ ତ ଶିବ ମନ୍ଦିର କେ ଆସିଥିଲୁ ଗୋ।
ନୋ, ଆଜି ଛାଡ଼ିବି ନାହିଁ। ଏଇଟା କେନ୍ ଗାଁ କି? ଏଇଟା କେନ୍ ଗାଁ? କୋ ଗାଁ? ଶୀତ ବୋଲା କି ଶୀତ ବେଲା? ଶିବତଲା। ଆଜି ନୂଆ ପ୍ରଶ୍ନଟେ ହେବା। ସୁନାମୁଖୀର ରାଧା ବୋଲେ ସବୁ ଲୋକ ପୁରା ଭାଇରାଲ ହେଇଯାସନ୍। ଆଜି କେନ୍ତା ରାଧା ଟିକେ ଦେଖମା। ଯେହେତୁ ମା ଦୁର୍ଗା ପୂଜା ଉପଲକ୍ଷେ ଆଇଛନ୍, ଆମ ଗାନ୍ଧୀ ଆଜ୍ଞା ଡାକିଛନ୍, ଯେନ୍ଟା କି ପଶ୍ଚିମ ଓଡ଼ିଶାର ଗାନ୍ଧୀ ଛତ୍ରିଆ ବୋଲେ ଘରେ ଘରେ ପୁରା ପୁରା ଚଞ୍ଚଳ ସୃଷ୍ଟି କରି ସାରିଥିଲେ। ଆଗ ପହଲା ଥିଲେ ମାତୃଶକ୍ତି ନା, ବର୍ତ୍ତମାନ ଏବେ ଅଛନ୍ ସୁନାମୁଖୀ। ଆଉ 3 ନମ୍ବରରେ ବି ମାଉଲି ମାତୃଶକ୍ତି ନା ବାବୁକେ ବାଛି କରି ଆଇଛନ୍। ହଁ, ଶିବଙ୍କର ପୂଜାରେ କିମ୍ବା ମାଙ୍କର ପୂଜାରେ, ଇଆଡ଼େ ଦେଖ, ମାଙ୍କର ପୂଜା ଏବଂ ବାବାଙ୍କର ପୂଜାରେ ବେଲପତ୍ର କାହିଁକି ଲାଗିଲା? ବେଲପତ୍ର କାହିଁକି ଲାଗିଲା ସେ ଜିନିଷଟା କହିବ। କହେତା ତ କହେତା ନାଇଁ ହେଲେ ବୁଝତା।
ହଏ ଗୋ, ଆମେ ନିନ ତ ଡରସନ୍, କାହା ଡରାସନ୍?
ତମ ନିନି ଡରସି କେନ୍ତା ସେ ଦେଖିକରି ଧୋଇ ଯାଉଛେ। ଇଟା କହ, ଜଣା ପଡବା ଯେ ସୁନାମୁଖୀର ରାଧା କେନ୍ତା ଅଛେ ଯେ।
ଯେ ମାମୁ ଗୋ।
ହଁ।
ତମକୁ ବି କଥାଟେ କହମି ବୋଲଥିନି ପିଲା।
କଥାଟେ କହମି ବୋଲଥିଲି, ଭୁଲ ଦଉଛୁ। ଭୁଲ ଦଉଛୁ। ଚଲିବ ନାହିଁ।
ହେ ମାମୁ ଗୋ।
ଆଚ୍ଛା, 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 ଆଚ୍ଛା।
ହେ ମୋର ପିଲା ରେ। ହମା ଝୁଲାନେ କରନ ମତେ। ହେ ମାମୁ ଗୋ, ହେ ମୋର ପିଲା ରେ, ହମା ଝୁଲାନେ କରନ ମତେ।
ହଁ।
କାଏ କଥା ହେଲା ଜାନି ନେଇ ହେଲା, ରାତି ସାରା ମୁଇଁ ହେସି ଗୁଲଗୁଲା।
ଆର୍ ଝୁମ ପଡବା ବୋଲଛୁ କେ, ହେଡ଼େ ବଡ଼ ଗୋଖାଟା ଗୋଟେ ଆଦରି ଦିଛେ ଆରୁ। ପୁରା
ନାଇଁ କହି ପାରୁଛେ କାହାକେ। ମାମୁ ଗୋ, ଏ ମୋର ପିଲା ରେ, ଓ ମା ଝୁଲାନେ କରନ ମତେ, ଓ ମା ଝୁଲାନେ କରନ ମତେ। ଯେ ନନି ଲୋ। ଯେ ମାମୁ ଗୋ, ଏ ପିଲା କଥା କହିଦେଲେ ଆମକୁ ନାଇଁ ଛାଡ଼ବ?
ଇ କଥା ଯଦି ବି ଛାଡ଼ବ ବୋଲେ ମୋର ମନ କେ ଗଲା ଛାଡ଼ମି, ନାଇଁ ହେଲେ ସକାଳ ପୁଆ ତ ରଖମି।
ହେନ୍ତା କେଁ?
ହଁ।
ତୁମର ବୁଆ କହିଛେ?
I am ନିଜେ ଟିକଚନ ହେ।
ଯେ ନନି ଲୋ, ଏ ପିଲାକେ କହିଦେମା, ଏ ବୁଠି ପିଲାକେ ବଡ଼େ ଜିଦି କରସନ୍।
ହଁ ଗୋ।
ହେଁ?
ଇ ପାଖର ଆଖର ଗାଁ ଯାଇଥିଲ କେନ୍ ଯେ, ମୁରି ବାଲ କି କାଁ ବାଲ ଯେ, କେନ୍ତା କରଛେ, ଅଷ୍ଟମ ପଡଲା ପିଲାକେ ନାଇଁ ଆନଲ ବୋଲଥିଲେ। ହେଥିର୍ ଲାଗି ବାବୁ ଆଇଛେ, ଟିକେ ଦେଖମି।
ନନି ଲୋ। ଶୁନ ରେ ସଜନୀ ମୋର ଗୁଣ ରମଣୀ, ଆରେ ଯାହା ପଚାରିଲ ମତେ। ଆରେ ଗୋଟି ଗୋଟି କରି କହୁଛି ବୁଝାଇ, ଶୁନ ତ ମୋ କନ ପଥେ। ଶୁନ ରେ ସଜନୀ ମୋର ଗୁଣ ରମଣୀ, ଯାହା ପଚାରିଲ ମତେ। ଆରେ ଗୋଟି ଗୋଟି କରି କହୁଛି ବୁଝାଇ, ଶୁଣ ତୁମ କନ ପଥେ। ଶୁନ ଶୁନ ରେ ନନୀ।
କେତେ ପଚାରୁଛ ଜାନି ଜାନି ଯେ, କେତେ ପଚାରୁଛ ଜାନି ଜାନି ଯେ, ଶୁନ ଶୁନ ରେ ନନୀ। ଯେ ମାମୁଁ ଗୋ, ଦିନେ କାଣା ହେଇଛେ ଜାନିଛ?
ଦିନେ କାଣା ହେଇଥିଲା? ଆଗକେ ଚାଲ, ଆଗକେ ଚାଲ, ତମେ ସେପଟେ ଚାଲ। ହଁ।
ଲକ୍ଷ୍ମୀ କହୁଛନ୍ତି ବିଷ୍ଣୁ ମୁଖ ଚାହିଁ, କାହା ପୂଜା ତମେ କର? ବିଷ୍ଣୁ କହୁଛନ୍ତି ଶିବ ପୂଜା କରୁ, କରୁଥାଅ ବାରମ୍ବାର। ଲକ୍ଷ୍ମୀ କହୁଛନ୍ତି ବିଷ୍ଣୁ ମୁଖ ଚାହିଁ, କାହା ପୂଜା ତମେ କର? ଆରେ ବିଷ୍ଣୁ କହୁଛନ୍ତି ଶିବ ପୂଜା କରୁ, କରୁଥାଅ ବାରମ୍ବାର। ଶୁଣ ଶୁଣ ରେ ଲକ୍ଷ୍ମୀ, ତୁମର ମନେ ନ କର ଭାଲେଣି ଯେ, ତୁମର ମନେ ନ କର ଭାଲେଣି ଯେ, ଶୁଣ ଶୁଣ ରେ ଲକ୍ଷ୍ମୀ। ଯେ ମାମୁଁ ଗୋ,
ଓ
ସେ ଲକ୍ଷ୍ମୀ ମାତା କାଁ ବୋଇଲେ?
ଲକ୍ଷ୍ମୀ ମାତା କାଁ ବୋଲି କହିଥିଲେ?
ହେ ସ୍ୱାମୀ, ଜଗତରେ ସମସ୍ତେ ତମର ପୂଜା କରସନ୍,
ଓ ହଁ, ମତେ କରସନ୍ ସତ ଗୋ।
ସମସ୍ତେ ତମକେ ପୂଜା କରସନ୍, ହେଲେ ତମେ କାହାକେ ପୂଜା କରସ ବୋଇଲେ?
ଆହୋ ବୋଲା, ହଁ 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 ବୋଲେ ସେମାନେ ଦୁଇ ଲୋକ କଥା ହେଇଥିଲେ।
ହଏ, ତ ବିଷ୍ଣୁ ଭଗବାନ କାଁ ବୋଇଲେ ଜାଣିଛ?
ଆଚ୍ଛା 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 ଆଚ୍ଛା, କାଁ ବୋଲିଥିଲେ?
ଯେ କି ଦେବ ଦେବ ମହାଦେବ,
ଦେବଙ୍କ ଉପରେ ଦେବ।
ହଁ, ସେଇ ଶିବ ଭଗବାନକେ ଆମେ ପୂଜା କରସୁଁ ବୋଇଲେ।
ଆଚ୍ଛା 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 ଆଚ୍ଛା,
ତ ଲକ୍ଷ୍ମୀ କାଣା ଭାବିଲେ ଜାଣିଛ?
କାଣା ଭାବିଥିଲେ?
ମୋର ସ୍ୱାମୀ ତ ଶିବ ପୂଜା କରୁଛନ୍, ମୁଇଁ କାହା ଯେ ନାଇଁ କରେ, ମୁଇଁ ବି ଆଜି ଦିନ ଠାନୁ ଶିବ ପୂଜା କର୍ମି ବୋଇଲେ।
ୟେସ୍। ହୁଁ। ଆର୍ ସେମାନେ ନିଜ ମନ ଭାବିଥିଲେ ହୃଦୟ ନା।
ହଏ ଗୋ ମାମାର ଶିବ ପୂଜା ଆରମ୍ଭ କରିଥିଲେ ଗୋ ପିଲା।
ତାପରେ ଆଗକେ କାଣା ହେଇଥିଲା?
କେନ୍ତା କରି ଶିବ ପୂଜା କଲେ ଜାଣିଛ? ଆଗ 108 ପଦ୍ମ ପୁଷ୍ପକୁ ନେଇଣ ଶିବଲିଙ୍ଗେ ଚଢାଇଲେ।
ହଁ।
ଆରେ ସାତ ଯେ ସୋମବାର ସରିଲା ବେଳକୁ ଶିବ ଯେ ଲୁପ୍ତ କରିଲେ। 108 ପଦ୍ମ ପୁଷ୍ପକୁ ନେଇଣ ଶିବଲିଙ୍ଗେ ଚଢାଇଲେ। ସାତ ଯେ ସୋମବାର ସରିଲା ବେଳକୁ ଶିବ ଯେ ଲୁପ୍ତ କରିଲେ। ଦୁହି ପୁଷ୍ପଟି ଜାଣ, ଦୁଇ ପୁଷ୍ପଟି ଜାଣ, ତମେ ଶୁଣୁଥାଅ ଦେଇ ମନ ଗୋ, ତମେ ଶୁଣୁଥାଅ ଦେଇ ମନ ଗୋ, ଦୁଇ ପୁଷ୍ପଟି ଜାଣ। ମାମୁଁ ଗୋ,
ଓ
ଯେତେବେଳେ ଲକ୍ଷ୍ମୀ ଶିବ ପୂଜା ଆରମ୍ଭ କଲେ, 6 ସୋମବାର ସରିଗଲା ପିଲା।
ଛଅଟା ସୋମବାର ସରିଗଲା।
ହଏ,
ବୋଲେ ସାତ ସୋମବାର ବେଲା କାଣା ହେଇଥିଲା?
ଯେତେବେଳେ 7 ସୋମବାର ପଡିଥିଲା ଗୋ ମାମୁଁ, ଶିବ ଭଗବାନ ଭାବିଲେ
ଆଚ୍ଛା ଆଚ୍ଛା ଆଚ୍ଛା, କାଁ ବୋଲି କରି?
ନିଜର ସ୍ୱାମୀକେ ପୂଜା କରବାର ଛାଡ଼ି କରି ଲକ୍ଷ୍ମୀ କାଁ ହେଲା ଯେ ମତେ ପୂଜା କରୁଛନ୍, ଟିକେ ମନ ବିଡ଼ି ଦେଖମା ବୋଇଲେ।
ହେ। ନିଜେ ଶିବ ଭାବିଥିଲେ।
ହଏ।
ତାଙ୍କର ମନରେ କ୍ରୋଧ କରିଥିଲେ।
ସତେ ଭକ୍ତି କରୁଛନ୍ କି ମିଛର ଭକ୍ତି କରୁଛନ୍ ବୋଲି।
କି ମିଛା ଭକ୍ତି କରୁଛ ଏଟା ଲକ୍ଷ୍ମୀଙ୍କ ପରୀକ୍ଷା କରିଥିଲେ।
ପରୀକ୍ଷା କଲେ କେନ୍ତା କରି ଜାଣିଛ କେ ପିଲା?
କେନ୍ତା ପରୀକ୍ଷା?
ସେ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁକେଇ ଦେଲେ ଗୋ ମାମୁ।
ହଁ। ଦୁଇଟା ପଦ୍ମ ଫୁଲ ଲୁକେଇ ଦେଲେ।
ହଏ।
ତାର ହିସାବ କାଣା ହେଇଥିଲା?
ବୋଲେ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ।
ୟେସ୍।
ହେ ଭଗବାନ, ମୁଇଁ ଛଟା ସୋମବାର ପୂଜା କଲି, କେବେ ଫୁଲଟେ ଉଣା ନାଇଁ ହେଲା।
ହେ।
ହେଲେ ଲାଷ୍ଟ ସୋମବାର କାଁ ହେଲା ଯେ ଯୁଡ଼େ ଫୁଲ ଉଣା ହେଲା ବୋଇଲେ।
କେତେ ଦୁଃଖର କଥା ରେ।
ଯଦି ମୁଇଁ 106ଟା ଫୁଲ ଚଢେଇ କରି ମୁଇଁ ପୂଜାରୁ ଉଠି ଯିମି ବୋଇଲେ ପୂଜା ସମ୍ପୂର୍ଣ୍ଣ ନାଇଁ ହୁଏ।
ହଁ। ଯେନ୍ଟା ମନେ ଭାବିଥିଲେ ଲକ୍ଷ୍ମୀ ସେଟା ପୂର୍ଣ୍ଣ ନାଇଁ ହେଇପାରେ।
ନାଇଁ ହେଇପାରେ ବୋଲି କାଣା କଲେ ଜାଣିଛ?
କାଣା କରିଥିଲେ?
ମୋର ସ୍ୱାମୀ ତ କହେସନ୍ ମୁଇଁ ଗୋଟେ ଫୁଲ ସାଙ୍ଗେ ସମାନଟା।
ଓଇ!
ମୋର ଦୁଇ ସ୍ତନ ହଉଛେ ଗୋଟେ କ୍ଷୀର ସମୁଦ୍ର, ସେଟା ବି ଗୋଟେ ଫୁଲ ସାଙ୍ଗେ ସମାନଟା।
ଆଚ୍ଛା।
ଲକ୍ଷ୍ମୀ ଏନ୍ତା ଭାବିଲେ ଗୋ ମାମୁ।
ହେ।
ଆର୍ କାଣା କଲେ ଜାଣିଛ?
କାଣା କରିଥିଲେ?
ନଖ କୁଣ୍ଡର ଯେ ସ୍ତନକୁ କାଟିଣ ଶିବଲିଙ୍ଗେ ଚଢାଇଲେ। ଆଉ ଏକ ସ୍ତନ କାଟିଲା ବେଳକୁ ଶିବ ଯେ ଉଭାଣ ହେଲେ। ନଖ କୁଣ୍ଡରେ ତ ସ୍ତନକୁ କାଟିଣ ଶିବଲିଙ୍ଗେ ଚଢାଇଲେ। ଆଉ ଏକ ସ୍ତନ କାଟିଲା ସମୟ ଶିବ ଯେ ଉଭାଣ ହେଲେ। ରହ ରହ ଗୋ ଲକ୍ଷ୍ମୀ।
ଆଜ୍ଞା।
ତୁମର ପୁଷ୍ପ ରଖିଅଛି ମୁହିଁ ଯେ, ତମ ପୁଷ୍ପ ରଖିଅଛି ମୁହିଁ ଯେ, ରହ ରହ ଗୋ ଲକ୍ଷ୍ମୀ। ଯେ ମାମୁ ଗୋ।
ଓ।
ଯେତେବେଲେ ମହାଲକ୍ଷ୍ମୀ ଗୋଟେ ସ୍ତନକେ କାଟିକରି ଚଢେଇ ଦେଲେ।
ଲକ୍ଷ୍ମୀ ଗୋଟେ ସ୍ତନ କାଟି କରି ଅର୍ପଣ କରିଦେଇଥିଲେ।
ହୟ ଗୋ ମାମୁ।
ତାପରେ କେନ୍ତା ହେଲା?
ଆଉ ଗୋଟେ ସ୍ତନ ଯେତେବେଲେ କାଟବାକେ ଯାଉଥିଲେ, ଶିବ ଭଗବାନ ମନ୍ଦିରରୁ ବାହାରି ପଡିଲେ।
ଆଚ୍ଛା। ବୁର୍ତୁ କରି ବାହାରି ପଡିଲେ ବଲ।
ରହ ରହ ରହ, କାଁ ହେଲା ତୁମର ସ୍ତନକେ ତମେ କାଟୁଛ? ମୁଇଁ ତମକେ ପରୀକ୍ଷା କଲି ଆର୍ ଦୁଇଟା ପୁଷ୍ପକେ ଲୁକେଇ ଦେଇଛେ।
ହେନ୍ତା ହେଲେ ଖୁବ ଚେଇଥିବା ନା ଗୋ କାଟଲା।
ତମର ପୁଷ୍ପ ନେଇ କରି ଯାଅ ବୋଇଲେ।
ହଁ।
ତ ଲକ୍ଷ୍ମୀ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ମୁଇଁ ତମର ସ୍ତନକେ କାଟିକରି ଚଢେଇ ଦେଇ ସାରିଲି ନ, ଇହାଦେ ମୋର ଫୁଲ ଫିରେଇ ଦେବ ଯେ ମୁଇଁ କାଁ କରମି?
ସେ ତ ଆଗ ପହଲା କାଟି କରି ଚଳେଇ ଦେଲା ନା।
ଯେ ମାମୁ ଗୋ।
ଖୁବ ରକ୍ତ ଦେଇଥିବା ହେନ୍ତା ହେଲା।
ଶିବ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ତମେ ଯେ ସ୍ତନକେ କାଟିକରି ମୋର ପୂଜାରେ ଲଗେଇଛ, ସେ ସ୍ତନ କେବେ ବେକାର ନାଇଁ ଯାଏ।
ଓଇ! ହଁ।
ସେଇ ସ୍ତନରେ ଗୋଟେ ବେଲ ବୃକ୍ଷ ହେବା ଆର୍ ସେହି ପତ୍ର ସବୁଦିନ ମୋର ପୂଜାରେ ଲାଗବା।
ବୋଲେ ସେମାନେ ଅଭିଶାପ ଦେଇ ଦେଇଥିଲେ।
ନାଇଁ ହେଲେ ମୋର ପୂଜା ସମ୍ପୂର୍ଣ୍ଣ ବୋଲି କରି ଶିବ ବାବା ଯେତେବେଳେ କହିଲେ, ମହାଲକ୍ଷ୍ମୀ କାଣା କଲେ ଜାଣିଛ?
ହଏ। କାଁ ବୋଇଲେ ମହାଲକ୍ଷ୍ମୀ?
ସେଇ ସ୍ତନକୁ ଯେ ବେଲ ଗଛ ରୂପେ ତାକୁ ଯେ ଜନମ କଲେ। ଯଦି ଅବିଶ୍ୱାସ କରୁଛ ମାମୁ ଗୋ, ଶିବ ପୁରାଣରେ ଭଲେ। ସେଇ ସ୍ତନକୁ ଯେ ବେଲ ବୃକ୍ଷ ରୂପେ ତାକୁ ଯେ ଜନମ କଲେ। ଯଦି ଅବିଶ୍ୱାସ କରୁଛ ମାମୁ ଗୋ, ଶିବ ପୁରାଣରେ ଭଲେ। 242 ପୃଷ୍ଠା, 242 ପୃଷ୍ଠା ସୁରେଶ ଲେଖିଦେଲେ ଗୋଟା ଗୋଟା ଗୋ, ସୁରେଶ ଲେଖିଦେଲେ ଗୋଟା ଗୋଟା ଗୋ, 242 ପୃଷ୍ଠା।
ଲାଗି ଆମେ ଯେବେ ବି ଶିବ ମନ୍ଦିର କେ ଆଇଲେ ପିଲା ଗନି ଗନି 108ଟା ବେଲପତ୍ର ଆନସୁଁ ଗୋ।
ହଁ, ଶିବଙ୍କର ପାସ୍କେ ଆସିଲେ ବଲ।
ହଏ।
ହେଇଗଲା ରେ ମା, ତତେ ସକାଳେ ଚାହା ଟିକେ ଦେମି ଯେ ପିଇବୁ ଆର୍ ଯିବୁ।
ତାହେଲେ ଯିମୁ ନା?
ଯିବ।
କାଣା ସେ?
ଏଇଟା ଖାଇ ଆଇଛ କା ଯେ ଯିବ? ଏଇ, Stop your mouth. English ଢୁଲିଆ ଜାଣିଛୁ କି ନାଇଁ? ଆଜି ତମର ଫିଗର ନେଇକରି ଅଲଗା। ବେଲ ବୃକ୍ଷ ସରିଗଲା, ଏବେ ବର୍ତ୍ତମାନ ଦଣ୍ଡ ଆରମ୍ଭ ହେବା।
ମା।
କଳାହାଣ୍ଡିରେ କେନ୍ତା ଦଣ୍ଡ ହେସି ଯେ ଖାଲି ଟିକେ ଦେଖବ।
ହଏ ହଏ।
ହଁ, ଇଆଡ଼େ ଶୁଣ।
କହ କହ।
ତମକେ ବର୍ତ୍ତମାନ ଏବେ ତମର ଉଦ୍ଘାଟିତ ଜନ୍ମ ପଚରାବାର ଅଛି।
ହଏ।
ଗୁଟେ ଛୁଆ ଜନ୍ମ ନେଇକରି ନା କେନାଡ଼େ ହଉଛି।
ହୁଁ ହୁଁ।
ଭଲ କର ଶୁଣ।
କହ କହ।
ଗୁଟେ ଛୁଆ ଜନ୍ମ ନେଇକରି ନା କେନାଡ଼େ ହଉଛି।
ହଁ ହଁ।
ଗୁଟେ ଛୁଆ ଜନ୍ମ ହେଲା ପରେ ତ ନା ଆଇଛି।
ହଏ ଗୋ ମାମୁଁ।
ବର୍ତ୍ତମାନ ଜନ୍ମ କହିବ, ତାପରେ ନାଭି କଟା, ଷ୍ଟୋରି କେ ଷ୍ଟୋରି ବୋଲିଆ ନାଭି କଟା, ତାପରେ ଏକୋଇଶିଆ, ତାପରେ ନାମକରଣ। ଜ୍ୟୋତିଷ ମନକେ ବି ପଚରାବୁ। ଆଗୁ ଗୋଟେ ଛୁଆ ଜନ୍ମ ହେଲା ପରେ ନାଭି କାଟବେ, ଯେନ୍ତା କି ଆଶା ଦିଦି ଧରଲା ମାନେ କାଟି ଦେସି, ସେ ସିଷ୍ଟମ ଗଲା।
ଓଏ ଗୋ, ତମକେ ତ ସେ ଭୁବନେଶ୍ୱରର ମେଡିସିନ ରିଆକ୍ସନ କଲାନ କାଞ୍ଜି?
ହଁ, କାଁ ବୋଇଲ? ଭୁବନେଶ୍ୱରର ମେଡିସିନ ରିଆକ୍ସନ କଲା ନା?
କାଁ ସେ ହଉଛ?
ନାଇଁ ଗୋ, ଏବେ ଟିକେ ଶାନ୍ତି ନ ଅଛେ। ଯିଏ ଯଦି ବି ଭାଗ୍ୟ କରିଥିବା, ହେ ଗୋ ଶୁଣ ଇଆଡ଼େ, ଯିଏ ଯଦି ବି ଭାଗ୍ୟ କରିଥିବା ହେଲେ ମୋର ବଲିଆ ଢୁଲିଆ ପାଇବା। ମୋର ଇଞ୍ଜିନ ଭିତରେ କାଟିକରି ଦୁଇଟା ଛିର ଲଗା ହେଇଛେ, ଦୁଇଟା ହାଡ଼, ତେବେ ବି ବଚିଛେ। ବର୍ତ୍ତମାନ ତମର ଜନ୍ମ କହ, ତାପରେ ଇତ୍ୟାଦି ଇତ୍ୟାଦି। ଗଙ୍ଗା ଜଳ ଯେତେ ପିଇଲେ ସେତେ ଭଲ।
ସତ ଗୋ ମାମୁ। ହେମି ଚାଲ ବାଟ ହୁଏ ଗୋ ମାମୁ। ହେ ଗୁଲାପ ଫୁଲ ଫୁଟୁଛେ।
ଦେଖ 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 ଦେଖ।
ହେମି ମୂଲ କରି ହସି ଦେଲା ମା। ଇ ଗୋପପୁର ଗାଁଟା ହସୁଛେ।
କିଏ ରେ?
ହେ ରସର ଘରା ମୁଇଁ ଗୋ ମାମୁ ଦିଆ ତରା। ହେ ରସର ଘରା ମୁଇଁ ଗୋ ମାମୁ ଦିଆ ତରା। ହେ ଦେଖି ଗୁରି ଚେହେରା ଆଖି ନେଇ ନ ଝୁମୁରା। ଦେଖି ଗୁରି ଚେହେରା ଆଖି ନେଇ ନ ଝୁମୁରା।
ଆଚ୍ଛା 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 ଆଚ୍ଛା।
ମୋର ଜାନେ ଜାନା।
ଏ
ହେ ରାଧା ବୋଲି ମୋର ନା ଗୋ ସୁନା।
ଆଚ୍ଛା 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 ଆଚ୍ଛା।
ଦୁର୍ବାସା ଗୋ ରାଧା ବୋଲି ଦେଲେ ମୋର ନା।
ହୋ
ମାମୁ ଗୋ, ହେମି ଚାଲ ବାଟ ହୁଏ ଗୋ ମାମୁ।
ବାଗେ।
ଗୋଲାପ ଫୁଲ ଫୁଟୁଛେ। ହେମି ମୂଲ କରି ହସି ଦେଲା ମା। ଇ ଗୋପପୁର ଗାଁଟା ହସୁଛେ। ରସର ଘର ମୁଇଁ ଗୋ ମାମୁ ଦିଆ ତରା। ରସର ଘର ମୁଇଁ ଗୋ ମାମୁ ଦିଆ ତରା। ଦେଖି ଘୁରି ଚେହେରା କି ନ ଝୁମୁରା। ଦେଖି ଘୁରି ଚେହେରା କି ନ ଝୁମୁରା। ମୋ ଜାନେ ଜାନା। ରାଧା ବୋଲି ମୋର ନା ସୁନା। ଦୁର୍ବାସା ଗୋ ରାଧା ବୋଲି ଦେଲେ ମୋର ନା। ରାଧା ବୋଲି ମୋର ନା ଗୋ ସୁନା। ଦୁର୍ବାସା ଗୋ ରାଧା ବୋଲି ଦେଲେ ମୋର ନା।
ମାମୁଁ ଗୋ। ଏ ପିଲା, ସବୁଦିନେ ତମେ ଏନ୍ତା ଘାଟି ସାନି ମାରସ, ମତେ ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗେ?
ହଏ।
ଆଜି ଭଲ ଲାଗବା, ଯେହେତୁ ପକ୍କା ବିଲ୍ଡିଂ ନେ ଶୋଇଥିଲ କି ନାଇଁ?
ସତେ ବୋଲବେ?
ହଁ, ହେତିଲେ ଭଲ ଲାଗବା।
ଆରେ ପଚାରିଲ ରାଧାର ଜନମ ଗୋ ଢୁଲିଆ ଶୁନ ମାମୁଁ ଗୋ ଶୁନ।
କୁତକୁତାମି ଧରିକରି କୁତକୁତାମି।
ବିଧାତା ଲାଗି ମର୍ତ୍ତେ ଜନମ, ବିଧାତା ଲାଗି ମର୍ତ୍ତେ ଜନମ ଗୋ ଢୁଲିଆ ଶୁନ ମାମୁଁ ଗୋ ଶୁନ। ପଚାରିଲ ରାଧାର ଜନମ। ମାମୁଁ ଗୋ। ଆରେ ବିଷ୍ଣୁଙ୍କ ବଲେ ଆଇଲି ମା, ମର୍ତ୍ତ୍ୟପୁରରେ ରହିଲି ଗୋ, ପଦ୍ମବନରେ ଲାଗିଲି। ବିଷ୍ଣୁଙ୍କ ବଲେ ଆଇଲି ମା, ମର୍ତ୍ତ୍ୟପୁରରେ ରହିଲି ଗୋ, ପଦ୍ମବନରେ ଲାଗିଲି।
ହୋ ହୋ।
ପଦ୍ମରେ ମିଥିଲି 16 ଦିନ ଗୋ ଢୁଲିଆ ଶୁନ ମାମୁଁ ଗୋ ଶୁନ। ପଚାରିଲ ରାଧାର ଜନମ, ପଚାରିଲ ରାଧାର ଜନମ ଗୋ ଢୁଲିଆ ଶୁନ ମାମୁଁ ଗୋ ଶୁନ। ପଚାରିଲ ରାଧାର ଜନମ। ଯେ ମାମୁଁ ଗୋ।
ଓ।
ସେ ବିଷ୍ଣୁଙ୍କର ଆଦେଶ ପାଇକରି ଗୋ ମାମୁଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୁଇଁ ବୈକୁଣ୍ଠପୁର ଛାଡ଼ିକରି ମର୍ତ୍ତ୍ୟପୁରକେ ପଲେଇ ଆସିଲି।
ବୈକୁଣ୍ଠପୁର ଛାଡ଼ଲ?
ହଏ।
ଆର୍ ମର୍ତ୍ତ୍ୟପୁରକେ ଆଇଲ?
ଆର୍ ସେଇ ପଦ୍ମ ବନରେ ମୁଇଁ 16 ଦିନ ତକ ଥିଲି ଗୋ।
ନାଇଁ, 16 ଦିନ ଥିଲ ଠିକ କଥା ଯେ, ବୈକୁଣ୍ଠପୁରନୁ ଯେନ୍ ତମେ ମର୍ତ୍ତ୍ୟପୁରକେ ଆସିଲ, ଆସୁ ଆସୁ ବାଟେ କାଣା ହେଇଥିଲ?
ବାଟେ ପୁରା ଛୋଟ ଝିଅଟେ ହେଇଯାଇଥିଲି।
ବୋଲେ ଛୋଟ ଝିଅଟା ହେଇଯାଇଥିଲ?
ହଏ।
ବୋଲେ ଆମର ସେ ଡବ୍ଲୁ ଡବ୍ଲୁ ଯେନ୍ତା ଖେଲସନ୍, ହେଡ଼େ ଛୋଟଟା ହେଇଥିଲ।
ହଏ ଗୋ।
ହଏ ଗୋ।
ଯେ ମାମୁଁ ଗୋ।
ଓ।
ସେଇ ପଦ୍ମରେ ଲାଗିଥିଲି ଗୋ ମାମୁଁ।
ପଦ୍ମରେ ଲାଗିଥିଲ?
ସେଇ ପଦ୍ମ ଫୁଲେ ଥିଲି ଗୋ।
ପଦ୍ମ ଫୁଲରେ ଥିଲ?
ହଏ।
ଆର୍ଗୋମ୍ୟାନ, ଆର୍ଗୋମ୍ୟାନ, ଯେନ୍ ପଦ୍ମ ଫୁଲରେ ଥିଲ, ତମେ କେ ରୂପରେ ନେଇ କରିଥିଲ?
ଆର୍ ଟିକେ ଛୋଟ ହେଇଗଲି ଗୋ।
ଆର୍ ଟିକେ ଛୋଟ ହେଇଗଲେ, ଆର୍ ଟିକେ ଛୋଟ ହେଇଗଲେ। ହେଇପାରିବ ନାହିଁ, ଆମ ଓଡ଼ିଶାରେ ଏମିତି ହୁଏନି ମ, ଏକୁରେଟ ଆସୁଥିବାର ଅଛି।
ଯେ ମାମୁଁ ଗୋ।
ଓ।
ମୁଇଁ ସେ ଗୋଟେ ଜୁଲଜୁଲିଆ ପୋକ ହେଇକରି ରହିଲି।
ଓ, ସେ ଯେ ଦଶହରା ମାସ ଏଇଟା ଯେନ୍ତା ଚାଲିଛେ, ଜୁଲଜା ଝକ ଝକ ମଲମଲ କରସନ୍।
ହଏ ହଏ, ତମର ଗାଁରେ ଯେନ୍ ଅଛନ୍ ଯେ।
ହଁ, ଆମର ଗାଁରେ ତ ଅନେକ ବଡ ଗୋଖା ଗୋଖାଟା ଅଛି।
ଯେ ମାମୁଁ ଗୋ।
ଓ।
ବୃଷଭାନୁ ନା ଯା ଜାଣ ମା, ମୃଗୟାକୁ ଗଲେ ପୁଣ ଗୋ, ମୃଗୟାକୁ ଗଲେ ପୁଣ। କାଳିନ୍ଦୀରେ ନାନା ପୁଷ୍ପ ଗୋ, ଦେଖି ହଇଲେ ଆକୃଷ୍ଟ ଗୋ, ଦେଖି ହଇଲେ ଆକୃଷ୍ଟ। ଦୂତ ଠାରୁ ସନ୍ଦେଶ ପାଇଣ ଗୋ ଢୁଲିଆ ଶୁନ ମାମୁଁ ଗୋ ଶୁନ। ପଚାରିଲ ରାଧାର ଜନମ, ପଚାରିଲ ରାଧାର ଜନମ ଗୋ ଢୁଲିଆ ଶୁନ ମାମୁଁ ଗୋ ଶୁନ। ପଚାରିଲ ରାଧାର ଜନମ।
ମାମୁଁ ଗୋ, ଦିନେ ବୃଷଭାନୁ ରାଜା କାଣା କଲେ ଜାଣିଛ?
ହଁ, କାଣା କରିଥିଲେ?
ଯେତେବେଳେ ମୃଗ ମାରି ଯାଉଥିଲେ ଗୋ ମାମୁଁ, ସେଇ ସମୟରେ ଦେଖିଦେଲେ ଯେ କାଳିନ୍ଦୀ ବନରେ କେତେ ଜାତି ଫୁଲ ଫୁଟିଛେ, କେତେ କେତେ ସୁନ୍ଦର ଦିଶୁଛେ ଫୁଲ ଗୋ ମାମୁଁ।
ଆଚ୍ଛା। ହଁ। ହେ। ବାସ୍।
ଯେ ମାମୁଁ ଗୋ, ସେଥିଲାଗି ଖୁସି ହେଇଗଲେ।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯେତେ ବି ଫୁଲ ଫୁଟିଥିଲା ସବୁ ତୁଲି ଆଣିଲେ।
ଯେତେ ପଦ୍ମ ଫୁଲ ପୁଷ୍ପ ଫୁଟିଥିଲା ସବୁ ଜିନିଷ କେ ଆଣି ପକାଲେ।
ହଏ। ହଏ ଗୋ।
ତାପରେ କାଣା ହେଇଥିଲା?
ସେ ଫୁଲ ସାଙ୍ଗେ ସାଙ୍ଗେ ମତେ ବି ଘରକେ ଆଣି ପକାଲେ ଗୋ ମାମୁଁ।
ତମକେ ନିଜେ?
ହଏ।
ଆଚ୍ଛା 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 ଆଚ୍ଛା।
କାଳିନ୍ଦୀ ଜଳେ ପଶିଣ ମା ଆଣିଥିଲେ ମତେ ପୁଣ ଗୋ, ଆଣିଥିଲେ ମତେ ପୁଣ। କାଳିନ୍ଦୀ ଜଳେ ପଶିଣ ମା ଆଣିଥିଲେ ମତେ ପୁଣ ଗୋ, ଆଣିଥିଲେ ମତେ ପୁଣ। ଚଞ୍ଚଲା ହସ୍ତରେ ଦେଲେ ଜାଣ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ, ପଚାରିଲ ରାଧାର ଜନମ। ମାମୁଁ ଗୋ, ଆରେ ଯେବେ କର ବିଶ୍ୱାସ ଗୋ, ଦେଖ ଯାଇ ହରିବଂଶ ମା, ଦେଖ ଯାଇ ହରିବଂଶ। ସପ୍ତମ ଖଣ୍ଡେ ପ୍ରମାଣ ମା ଚୈତନ୍ୟ ଦାସ ରଚନ ଗୋ, ଚୈତନ୍ୟ ଦାସ ରଚନ। ପଦ ଜଣେ ଶ୍ରୀ କଷ୍ଟ ଧମ ଗୋ ଢୁଲିଆ ଶୁଣ ମାମୁଁ ଗୋ ଶୁଣ,
କେନ?
ପଚାରିଲ ରାଧାର ଜନମ। ମାମୁଁ ଗୋ, ଏ ପିଲା আমার ନିନିର ଦିହ ଠିକ ନେଇ ନା, ଆମକେ ଟିକେ ନେଇ ଛାଡ଼।
ତମର ନନୀର ଦି ଠିକ ନାଇଁ ନ?
ମୋବାଇଲ ଫୋନ ଟେ ନେଇ କିନି ଦେବାର ଯେ ମନ ଦୁଃଖ କରୁଛନ୍, ଜଞ୍ଜାଲ କରୁଛନ୍, ନେଇ ଖାଇବା।
ମୋବାଇଲ ନାଇଁ କିଣି ଦେବାର ଯେ?
ହଏ।
ଏତେ ଗୁଲଗୁଲା ନେ ରଖିଛୁ।
ମାମୁଁ ଗୋ, ରାତି ସାନା ସପନି ଭରୁଛନ୍, ମୋହରମି ମରୁଛନ୍।
ଓ। ତମର ନିନି?
ହଏ।
ସପନୁଛେ?
ଖାନା ପିନା ଛାଡ଼ି ଦେଲେ ନ।
ଯେ ଓ ଗୋ।
ମାମୁ ଗୋ, ମୁଇଁ ପଣା ଟିଭି ଲାଗି ସପନୁଛେ ଗୋ ପିଲା।
ଆ।
ହେ ପଣା ଟିଭି ମତେ ଲାଇଭ ଛାଡି ଦଉଛନ୍ ତ, ହେଥିଲାଗି ସପନୁଛେ।
ହେ ଆମର ପଣ୍ଡା ଟିଭି।
ହେ।
ପଣ୍ଡା ଟିଭି କେ ବିଶ୍ୱାସ ନାଇଁ କରବୁ।
କାଁ ହେଲା ଜି?
ଚର କରଲେ ସେତିକି ପଳେଇ ଯାଏସନ୍।
ଯେ ମାମୁଁ ଗୋ, କାଁ ବୋଲୁଛନ୍ ଜାଣିଛ କେଁ?
ଓ। କାଁ ବୋଲୁଛେ ସେନେ?
ଆରେ ଫ୍ରେଣ୍ଡସିପ ଥିଲା ବୋଲି ପିଲା ଗୋ ଜୀବନ ଭୁଲି, ଆରେ ଫେସବୁକ ର ହ୍ୱାଟ୍ସଆପ ର ମେସେଜ କେ ଡିଲିଟ ଦେବ ନ କରି। ଫ୍ରେଣ୍ଡସିପ ଥିଲା ବୋଲି ପିଲା ଗୋ ଜୀବନ ଭୁଲି, ହ୍ୱାଟ୍ସଆପ ର ଫେସବୁକ ର ମେସେଜ କେ ଡିଲିଟ ଦେବ ନ କରି। ହେମି କା କରମି ଧନ ମତ ନାଇଁ ବୁଝୁଛେ ମନ, କେନ୍ତା କରି ପାରମି ଭୁଲି। ହେ ନିନିର ପିନ୍ଧାନି ସରିଗଲା ନ ଗୋ, ବରାତି ଏବେ ଖାଲି।
ଏ ତୋର ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆବେ ଖାଲି। ଯେନ୍ତା ବି ହଉ ମାର୍ଶଲ ଗୋଟେ ଧରିକରି ଆଇମି, ନହେଲେ ହଳ ଗାଳି ଆଣମି।
ଯେ ମାମୁଁ ଗୋ, ଆରେ ଫ୍ରେଣ୍ଡସିପ ଥିଲା ବୋଲି ପିଲା ଗୋ ଜୀବନ ଭୁଲି, ଫେସବୁକ ର ହ୍ୱାଟ୍ସଆପ ର ମେସେଜ କେ ଡିଲିଟ ଦେବ ନ କରି। ଫ୍ରେଣ୍ଡସିପ ଥିଲା ବୋଲି ପିଲା ଗୋ ଜୀବନ ଭୁଲି। ହ୍ୱାଟ୍ସଆପ ର ଫେସବୁକ ର ମେସେଜ କେ ଡିଲିଟ ଦେବ ନ କରି। ଏ ମୁଇଁ କାଁ କରମି ଧନ, ନାଇଁ ବୁଝୁଛେ ମନ, କାଁ କରମି ଧନ, ନାଇଁ ବୁଝୁଛେ ମନ, ତୁମର କଥା ମାରୁଛେ ଭାଲି। ମାମୁ ଗୋ, ହେ ନିନିର ପିନ୍ଧାନି ସରିଗଲା ନ ଗୋ, ବରାତି ଆବେ ଖାଲି। ହେ ନିନିର ପିନ୍ଧାନି ସରିଗଲା ନ ମା, ବରାତି ଆବେ ଖାଲି, ବରାତି ଆବେ ଖାଲି। ବରା ହେଲନ କେ ବୋଲୁଛେ ଯେ ମାମୁ ଗୋ, ସ୍କୁଟି ଥି ଆନା ଜାନା, ହୋଟେଲ ଥି ଖାନା ପିନା, ଭୁଲି ଯିବ ଗରସିଆ। ମତେ କେବେ ତୁମେ ପିଲା ଭଲ ପାଇଥିନି ବୋଲି ନାଇଁ କରବ ହୁଲିଆ। ସ୍କୁଟି ଥି ଆନା ଜାନା, ହୋଟେଲ ଥି ଖାନା ପିନା, ଭୁଲି ଯିବ ଗରସିଆ। ମତେ କେବେ ତୁମେ ପିଲା ଭଲ ପାଇଥିନି ବୋଲି ନାଇଁ କରବ ହୁଲିଆ। ମାମୁ ଗୋ, ଯେତେ ବି ଗଲା କଥା।
ଓଏ! ଆଚ୍ଛା, ଆଚ୍ଛା, ଆଚ୍ଛା।
ତମେ ପାସରି ଦେବ ନ।
ମୁଇଁ
ନିନି ବଡ଼ ହେଲେ ନ ଅଲଗା ଘରକେ ବଟାମୁ।
ନିନିକେ ପଟାବ?
ହଏ।
ଯେ ଚଲନ ବ୍ୟବହାର ଶିଖିଛେ କି ନାଇଁ?
ହେଟା ତ ବୋଲୁଛେ।
ଯଦି ବି ଚଲନ ବ୍ୟବହାର ନାଇଁ ଶିଖବାର, ମୋର ନାକ ପଠେଇଦବ। ପୁରା ଗୁଟା ଗୁଟା କରି ଶିଖାମି ଯେ ହେତକେ ସୋର ପାଇବା।
ମାମୁ ଗୋ, ଏମି କାଁ କରମି ଧନ, ମତ ନାଇଁ ବୁଝୁଛେ ମନ।
ଓ।
ଏମି କାଁ କରମି ଧନ, ମତ ନାଇଁ ବୁଝୁଛେ ମନ, ତୁମର କଥା ମାରୁଛେ ଭାଲି। ନିନିର ପିନ୍ଧାନି ସରିଗଲା ନ ଗୋ, ବରାତି ଆବେ କାଲି। ନିନିର ପିନ୍ଧାନି ସରିଗଲା ନ ମା, ବରାତି ଆବେ କାଲି। ଯେ ନନି ଲୋ, ଏ ତୁମେ ତ ଖାଇକରି ଖୁରିକିନାକେ ଟାଟକନାରେ ରଖି ଦଉଛ। ହେଁ, ମୁଇଁ ବିଛନା ବିଛେଇ ଦେଲେ ଯେ ତମେ ଶୁଛ। ଆରେ କେନ୍ତା ସେ ଖଟି ଯିମି ବୋଲୁଛ? କୁହ ଗୋ।
ହଁ, ଯଦି ବି ଚଲନ ବ୍ୟବହାର ନାଇଁ ଝରଲୁ ବୋଲେ ତତେ ଗୋଡ଼ ଦୁଇଟା ବେଟବାର ଆଦରି ଆଦରି ଠେସବା ସଲା। ହଁ।
ଯେ ମାମୁ ଗୋ, ହେଥିର୍ ଲାଗି ନନି ଲୋ, ତମେ ନେଇ ଯ ତାଲା ଦିଆ 10-15 ଥ।
ଓ।
ତମର ଦାଦା ଆସିଲେ,
ହଁ, ଆର୍ ବେଶୀ ନାଇଁ, ଆର୍ 12 ଦିନ ରହିଲୁ ବୋଲେ ଚଲନ ବ୍ୟବହାର ଶିଖବୁ, ମୋର ନା ରହିବୁ ବୋଲେ ତ।
ତମର ଦାଦା ଆସିଲେ ମୁଇଁ ଚଲନ ବ୍ୟବହାର ଶିଖେଇ କରି ବଟାମି ବୋଲୁଛେ।
ହଁ, ଯ ଯ, ଡାକୁଛ।
ଯେ ନନି ଲୋ,